ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ପରିଚୟ, ଆମର ଆତ୍ମା, ଆମର ସବୁକିଛି। ସେ ବିଶ୍ୱ ନିୟନ୍ତା। ତେଣୁ ତାଙ୍କ ପାଖକୁ ଯିବା ପାଇଁ ସବୁବେଳେ ଲୋକ ବ୍ୟାକୁଳ। ଆତ୍ମାର ଯେମିତି ପରମାତ୍ମାଙ୍କ ପ୍ରତି ଆକର୍ଷଣ ଥାଏ, ସେଇଭଳି ଭାବଗତ ଭାବରେ ଓଡ଼ିଆ ଲୋକମାନେ ବିଶେଷ କରି ଯୋଡ଼ି ହେଇଛନ୍ତି ଏବଂ ପ୍ରତ୍ୟେକ ଯିଏ ଯେଉଁଠି ଥାଆନ୍ତୁ, ବିଶ୍ୱ ନିୟନ୍ତାଙ୍କ ପାଖକୁ କେମିତି ଯାଇ ପହଞ୍ଚିବେ, ଦର୍ଶନ କରିବେ ନୀଳାଚଳ ଧାମରେ। ତେଣୁ ସେଇଥିପାଇଁ ଯାଉଛନ୍ତି ଏବଂ ତାକୁ ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ପରେ ଉତ୍ସାହ ଲୋକଙ୍କର ବୃଦ୍ଧି ପାଇଛି। ଯେଉଁ ଅଭିନବ ପ୍ରକଳ୍ପ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କଲେ ଏବଂ ସେଥିପାଇଁ ଯେଉଁ ମହାଯଜ୍ଞ ହେଇଥିଲା, ଗଜପତି ମହାରାଜ ତାର ପୂର୍ଣ୍ଣାହୁତି ଦେଲେ। ତେଣୁ ତାକୁ ଲୋକଙ୍କର ଆଗ୍ରହ ବଢ଼ିବା ସ୍ୱାଭାବିକ। ତେଣୁ ସେମାନେ ଆସିବେ ବିଭିନ୍ନ କ୍ଷେତ୍ରରେ। ଏଇଟା ଜମା ଦଳୀୟ କାର୍ଯ୍ୟକ୍ରମ ନଥିଲା ଏବଂ ଯେଉଁମାନେ ଆସିଲେ ବି, ଯେଉଁମାନେ ନ ଆସିଥିବେ ଯଦି ଅନ୍ୟ କେଉଁ କାରଣ ଯୋଗୁଁ ଅଲଗା କଥା, କିନ୍ତୁ ଆକ୍ଷେପ କରି ଏକଥା କହିବାଟା ଠିକ୍ ନୁହେଁ। କାହିଁକିନା ଜଗନ୍ନାଥଙ୍କ କଥାରେ ରାଜନୀତି ନ କରାଯାଉ। ଯଦି ଓଡ଼ିଶାକୁ ଆସିବ ଏବଂ FCI ତାକୁ ପ୍ରକ୍ୟୁରମେଣ୍ଟରେ ସବୁଥିରେ ରଖୁଛି, ପଛରେ ନେଉନଥିଲା, ଆମକୁ ଅବହେଳା କରୁଛି ବୋଲି କୁହାଯାଉଥିଲା, ହତାଦର କରୁଛି ବୋଲି FCIର, ତେଣୁ ତାକୁ ଯଦି ପୁଣି ଆସିବା ପାଇଁ ସ୍ୱର ଉଠେଇଲେ, ତାହେଲେ ଠିକ୍ କଥା, କ'ଣ ସେଥିରେ ଅଛି? ଓଡ଼ିଶାରେ ଦାରିଦ୍ର୍ୟ ନବୀନ ସରକାର ଆସିବା ପରଠାରୁ ଆମର ଯେଉଁ ଦାରିଦ୍ର୍ୟ ଏବଂ ଉତ୍କଟ ଦାରିଦ୍ର୍ୟ, ଆକ୍ୟୁଟ୍ ପଭର୍ଟି, ଇଏ ଦ୍ରୁତ ଗତିରେ ହ୍ରାସ ପାଇ ପାଇ ଚାଲିଛି ଏବଂ ସେଥିପାଇଁ ସଫଳତା ଆମେ ପାଇଛେ। ଏବଂ ନୀତି ଆୟୋଗର ଯେଉଁ ଚଳିତ ଯେଉଁ ରିପୋର୍ଟ, ସେଥିରେ ମଧ୍ୟ ଓଡ଼ିଶାର ଯେଉଁ ଦାରିଦ୍ର୍ୟର ଦ୍ରୁତତମ ହ୍ରାସର ଧାରାକୁ ଉଲ୍ଲେଖ କରାଯାଇଛି। ତେଣୁ ଏଇଟା ଆମମାନଙ୍କ ପାଇଁ ଖୁସିର ବିଷୟ ଯେ ଓଡ଼ିଶା କେବଳ ନବୀନ ବାବୁଙ୍କ ନେତୃତ୍ୱରେ ବିକାଶର ରାସ୍ତାରେ ଆଗେଇ ନାହିଁ, ଆମର ସବୁ ବର୍ଗକୁ କେମିତି ଛୁଇଁବ ବିକାଶ ଏବଂ ଆମର ଯେ ଦରିଦ୍ର ଲୋକ, ଦରିଦ୍ରତମ ଲୋକ, ସେମାନେ କିଭଳି ତାଙ୍କର ଉତ୍ଥାନ ହେବ, ସେଇଟା ବିଭିନ୍ନ ଯୋଜନା କାର୍ଯ୍ୟକ୍ରମ ଯେଉଁ ନିଆଯାଉଛି ତା ପ୍ରତିଫଳିତ ହେଇଛି। ତା ସାଙ୍ଗରେ ଆମର ଯୁବବର୍ଗ ପାଇଁ ମଧ୍ୟ ଯେଉଁ ଆମର ଷ୍ଟାର୍ଟଅପ୍ର ଇକୋସିଷ୍ଟମ୍, ସେଥିରେ ବି ଆପଣ ଦେଖିବେ, ସେଥିରେ ମଧ୍ୟ ଓଡ଼ିଶା 1 ନମ୍ବର ର୍ୟାଙ୍କିଙ୍ଗ ପାଇଛି। ଗୁଆ ଚାଉଳ ଯେଉଁ ଲୋକମାନେ ଆଣିଛନ୍ତି କି ଯେଉଁମାନେ ଯେଉଁଠି ସବୁ ସଂଗୃହୀତ ହେଇଛି, ଜନସାଧାରଣ ତାକୁ ଦେଇଛନ୍ତି ଏବଂ ତାହା ଠିକଣା ଜାଗାରେ ପହଞ୍ଚିବ।